ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଅନୁଚିନ୍ତା। ଯେଉଁ ଘରେ ମହିଳାମାନେ ଗୋଡ଼ରେ କିମ୍ବା ଧକ୍କା ମାରି କବାଟ ଖୋଲନ୍ତି, ସେ ଘରେ ମାତା ଲକ୍ଷ୍ମୀ କେବେ ରୁହନ୍ତି ନାହିଁ। ଅର୍ଥାତ୍ ସେ ଘରେ ସବୁବେଳେ ଧନର ଅଭାବ ଲାଗି ରହିଥାଏ। ଘରର ବାରଣ୍ଡାରେ ମହିଳାମାନେ ଭୋଜନ, ଶୃଙ୍ଗାର ଏବଂ ଗପସପ କରନ୍ତି, ତେବେ ସେ ଘରେ ମାତା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହୋଇଥାନ୍ତି। ଯେଉଁ ଘରେ ମହିଳାମାନେ ଝାଡ଼ୁରେ ଗୋଡ଼ ଲଗାନ୍ତି, ଘରର ସବୁ ଜିନିଷ ଅସଜଡ଼ା କରି ରଖନ୍ତି, ସେ ଘରୁ ମାତା ଲକ୍ଷ୍ମୀ ଦୂରେଇ ଯାଆନ୍ତି ଏବଂ ଘରେ ସବୁବେଳେ ଦାରିଦ୍ରତା ଲାଗି ରହିଥାଏ। ରବିବାର ଦିନ ଆମିଷ ଖାଇବା ଉଚିତ ନୁହେଁ, କାହିଁକିନା ସେଦିନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ଦ୍ୱାରା ମନସ୍କାମନା ପୂରା ହୋଇଥାଏ। ପ୍ରତ୍ୟେକ ଦିନ ସକାଳର କଅଁଳ ଖରାରେ 10ରୁ 15 ମିନିଟ ପର୍ଯ୍ୟନ୍ତ ବୁଲାବୁଲି କରନ୍ତୁ। ଭିଟାମିନ୍ ଡିର ଅଭାବ ଦୂର ହୋଇଥାଏ। ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 8 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମହିଳାମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ। ଆଜ୍ଞାଚକ୍ର, ସିନ୍ଥି, କାନ, ଗଳା ଏବଂ ଚୁଡ଼ି। ଏହାଦ୍ୱାରା ମାତା ପାର୍ବତୀଙ୍କ ଆଶୀର୍ବାଦ ମିଳିଥାଏ। ବିବାହିତ ମହିଳାମାନେ ସ୍ନାନ ପରେ ନିଜର ଆଙ୍ଗୁଠିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ଯେଉଁମାନଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ରହୁଛି, ସେମାନେ ମଙ୍ଗଳବାର ବିଧିବିଧାନ ସହିତ ପୂଜା କରିବା ଉଚିତ। ଶାସ୍ତ୍ରର କହିବା ଅନୁସାରେ ମସୁର ଡାଲି ଦାନ କରିବା ଦ୍ୱାରା ଭଗବାନ ହନୁମାନଙ୍କ କୃପା ପ୍ରାପ୍ତ ହୋଇଥାଏ। ତୁଳସୀ ପତ୍ର କିମ୍ବା ତୁଳସୀ ପତ୍ରର ମାଳ ମଙ୍ଗଳବାର ଦିନ ବଜରଙ୍ଗବାଲିକୁ ଅର୍ପଣ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବା ସହିତ ଜୀବନରେ କେବେ ଧନର ଅସୁବିଧା ହେବ ନାହିଁ। କୁହାଯାଏ, ବଜରଙ୍ଗବାଲିଙ୍କୁ ଲଡୁ ଅତି ପ୍ରିୟ ଅଟେ। ଏମିତିରେ ଯଦି ଲଡୁ ଭୋଗ ଲଗାନ୍ତି, ତେବେ ବଜରଙ୍ଗବାଲି ଶୀଘ୍ର ପ୍ରସନ୍ନ ହେବେ। ଆପଣଙ୍କୁ ବଜରଙ୍ଗବାଲିଙ୍କ ଆଶୀର୍ବାଦ ମିଳିପାରିବ। ଘର ବାହାରେ ଆମ୍ବ ପତ୍ରରେ କଳସ ବସାଇବା ଫଳରେ ଅନେକ ସଙ୍କଟ ଟଳି ଯାଇଥାଏ ଏବଂ ପୂଜା ସମୟରେ ମହୁ ବ୍ୟବହାର କରିବା ଉଚିତ। ଏହା କରିବା ଫଳରେ ବାସ୍ତୁ ଦୋଷ କଟିଯାଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଗଙ୍ଗାଜଳକୁ ପବିତ୍ର ମନାଯାଇଥାଏ। ସକାଳେ ପୂଜା କରିବା ସମୟରେ ଗଙ୍ଗାଜଳ ଛିଞ୍ଚିଲେ ଘର ଶୁଦ୍ଧି ହୋଇଥାଏ ଏବଂ ସୁଖ ଶାନ୍ତି ବଢ଼ିଥାଏ। ଯିଏ ତୁମକୁ ସତରେ ଭଲପାଏ, ସିଏ ତୁମର ରାଗ, ରୁଷା, ମାନ, ଅଭିମାନ ସବୁକୁ ହସି ହସି ସହିଯିବ। କିନ୍ତୁ ଯିଏ ତୁମକୁ ଭଲ ପାଏ ନାହିଁ, ସେ ତୁମର ପଦିଏ ଟାଣ କଥାରେ ତୁମ ହାତ ଛାଡ଼ି ଚାଲିଯିବ। ଦେହର କୌଣସି ଖଣ୍ଡିଆ ହୋଇଥିଲେ ସେଥିରେ ପାନପତ୍ର ରସ ଲଗାନ୍ତୁ ଓ ଏହି ପତ୍ରକୁ ତା ଉପରେ ପଟି ଭଳି ବାନ୍ଧି ଦିଅନ୍ତୁ, ଘା ଭଲ ହୋଇଯିବ। ଭୋଜନ ପରେ ପାନ ଖାଇବା ଦ୍ୱାରା ଆମ ହଜମ ପ୍ରକ୍ରିୟା ଠିକ୍ ରହିଥାଏ। ଏହା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଭୋଜନ ପରେ ଗୋଟିଏ ପାନପତ୍ର ଖାଇବା ଦ୍ୱାରା ପେଟ ଯନ୍ତ୍ରଣା, ଗ୍ୟାସ୍ ଏବଂ ଛାତିରେ ଜଳନ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଆପଣ ନକାରାତ୍ମକ ଶକ୍ତିକୁ ଦୂରେଇବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଦିନରେ ଘରର ଉତ୍ତର ଦିଗରେ ଗୋଟିଏ କଳସ ବସାଇ ସେଠାରେ ମାତା ଲକ୍ଷ୍ମୀ ସ୍ତୁତି ପାଠ କରନ୍ତୁ। ଦେଖିବେ ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ, ଆପଣଙ୍କ ସବୁ ଇଚ୍ଛା ପୂରଣ କରିବେ। ଆଜିର ଦିନରେ ମା ଲକ୍ଷ୍ମୀ ଏବଂ ଗଣେଶଙ୍କ ଆରାଧନା କରିବା ଉଚିତ। ଏହାଦ୍ୱାରା ସମୃଦ୍ଧିର ଆଗମନ ହୋଇଥାଏ, ଘରେ ଦରିଦ୍ରତା ଦୂର ହୋଇଥାଏ। ଜୀବନରୁ ନକାରାତ୍ମକ ଶକ୍ତିକୁ ଦୂରେଇବା ପାଇଁ ମହାଦେବଙ୍କ ନିକଟରେ 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ମିଥୁନ ସଂକ୍ରାନ୍ତିରେ ଲକ୍ଷ୍ମୀ ଓ ନାରାୟଣଙ୍କ କୃପା ଲାଭ କରିବା ପାଇଁ ଘରର ମୁଖ୍ୟ ଦ୍ୱାରରେ ହଳଦୀ ଓ ଚନ୍ଦନରେ ସ୍ୱସ୍ତିକ ଚିହ୍ନ କରନ୍ତୁ। ସେଥିରେ କିଛିଟା ଅରୁଆ ଚାଉଳ ଲଗାନ୍ତୁ। ଦେଖିବେ ସବୁ ଆଶା ପୂର୍ଣ୍ଣ ହୋଇଯିବ।